ଘୋଷଣା ହେଲା ମହମ୍ମଦ ମୋକିମଙ୍କ ନୂଆ ରାଜନୈତିକ ଦଳର ନାଁ। ନୂଆ ଦଳର ନାଁ ଓଡିଶା ଜନତା କଂଗ୍ରେସ ରହିବ ଓ ଏନେଇ ନିର୍ବାଚନ କମିଶନଙ୍କ ଅଫିସରୁ ସବୁଜ ସଙ୍କେତ ମିଳିଥିବା କହିଛନ୍ତି ମୋକିମ। ଏହା ସହ ଦଳୀୟ ପତାକାର ଚିତ୍ର ଚରିତ୍ର ମଧ୍ୟ ସାମ୍ନାକୁ ଆଣିଛନ୍ତି ମୋକିମ। ମୋକିମଙ୍କ କହିବା ଅନୁସାରେ ଦଳର ପତାକାରେ ଯୁବ ଶକ୍ତି, ପାରଦର୍ଶୀ ଓ ଦଳିତ ସ୍ୱାର୍ଥ ସହ ଶକ୍ତିକୁ ପ୍ରଦର୍ଶିତ କରିବାକୁ ଚେଷ୍ଟା କରାଯାଇଛି।
ରାଜ୍ୟରେ ପୁଣି ଏକ ନୂଆ ରାଜନୈତିକ ଦଳର ଅଭ୍ୟୁଦୟ। ଓଡିଶା ଜନତା କଂଗ୍ରେସ ଭାବେ ଉଭା ହୋଇଥିବା ଏହି ନୂଆ ଆଞ୍ଚଳିକ ରାଜନୈତିକ ଦଳର ସାରଥୀ ହେଉଛନ୍ତି ମହମ୍ମଦ ମୋକିମ। ଆଜି ମହମ୍ମଦ ମୋକିମ କଟକରେ ନିଜ ବାସଭବନରେ ଏ ସମ୍ପର୍କରେ ସୂଚନା ଦେବା ସହ ଦଳୀୟ ପତାକାକୁ ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରଦର୍ଶନ କରିଛନ୍ତି। ଲୋକଙ୍କ ଭିତରେ ଶୀଘ୍ର ପରିଚୟ ଓ ଗ୍ରହଣୀୟତା ସୃଷ୍ଟି କରିବା ପାଇଁ ଦଳର ନାଁରେ ଜନତା ଓ କଂଗ୍ରେସ ଶବ୍ଦ ଯୋଡ଼ାଯାଇଛି ବୋଲି ମୋକିମ କହିଛନ୍ତି। ଦଳୀୟ ଚିହ୍ନ ନେଇ ଏବେ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ପ୍ରକ୍ରିୟା ଜାରି ରହିଛି। ଦଳ ନିଜ ଚିହ୍ନରେ ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି ମୋକିମ।
କିନ୍ତୁ ଓଡ଼ିଶା ଜନତାଙ୍କର କଂଗ୍ରିଗେସନକୁ ନେଇକି ଏ ଦଳ ତିଆରି ହେଉଛି ଓଡ଼ିଶା ଜନତାଙ୍କ ପାଇଁ। ଏବଂ ମୁଖ୍ୟ ମୁଦ୍ଦା ରହିବ ଆମର ଓଡ଼ିଶା is for Odia, ଓଡ଼ିଆଙ୍କର ଓଡ଼ିଶା, ଓଡ଼ିଆଙ୍କର ହକ୍ ପାଇଁ ଆମେ ଲଢ଼େଇ କରିବୁ ଏବଂ ତାଙ୍କ ହକ୍ ତାଙ୍କୁ ଦେବା ପାଇଁ ଏ ଦଳ ଚେଷ୍ଟା ରହିବ।
ମୋକିମଙ୍କ ନୂଆ ରାଜନୈତିକ ଦଳର ପତାକାର ଚିତ୍ର ମଧ୍ୟ ଆଜି ସାମ୍ନାକୁ ଆସିଛି। ଦଳୀୟ ପତାକାର ଉପର ଭାଗ ହଳଦିଆ ରଙ୍ଗ ହୋଇଥିବା ବେଳେ ମଝିରେ ଧଳା ଓ ତଳେ ନୀଳ ରଙ୍ଗ ରହିଛି। ମୋକିମଙ୍କ କହିବା ଅନୁସାରେ ଦଳୀୟ ପତାକାରେ ହଳଦିଆ ରଙ୍ଗ ଯୁବା ଶକ୍ତି ସାମର୍ଥ୍ୟକୁ ଦର୍ଶାଉଛି। ସେହିପରି ପତାକାର ଧଳା ରଙ୍ଗ ପାରଦର୍ଶୀ ଶାସନ ଓ ନୀଳ ରଙ୍ଗ ସଶକ୍ତ ଏବଂ ଦଳିତ ସ୍ୱାର୍ଥକୁ ଦର୍ଶାଉଛି ବୋଲି ମୋକିମ କହିଛନ୍ତି। ନୂଆ ଯୁବକଙ୍କୁ ଓ ଯୁବା ଶକ୍ତିକୁ ଦଳରେ ପ୍ରାଧାନ୍ୟ ଦିଆଯିବ। ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ଶାସନ ଯୋଗାଇ ଦେବା ପାଇଁ ଓଡିଶା ଜନତା କଂଗ୍ରେସର ଅଭ୍ୟୁଦୟ ବୋଲି କହିଛନ୍ତି ମୋକିମ। ଦଳକୁ ବିଭିନ୍ନ ସ୍ତରରୁ ବ୍ୟାପକ ସମର୍ଥନ ମିଳୁଛି। ଆସନ୍ତା 22ରେ ଯାଜପୁର ଏକ ବଡ଼ ସମାବେଶରେ ଦଳରେ ଶତାଧିକ ଯୁବକ ଯୁବତୀ ଓ ବ୍ୟକ୍ତି ବିଶେଷ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ମୋକିମ।
ଆସନ୍ତା 22 ତାରିଖରେ ଏଣ୍ଟାୟାର ଯାଜପୁର ଜିଲ୍ଲାରେ ଲୋକମାନେ ଜଏନ୍ କରିବେ ଆମ ସହିତ ବିଭିନ୍ନ ଦଳରୁ। ତାଙ୍କର ପ୍ରସ୍ତୁତି ବୈଠକ ସରିଯାଇଛି। ଜଗତସିଂହପୁର ଜଏନ୍ କରିଛନ୍ତି, ଭୁବନେଶ୍ୱର ବାଲା ଜଏନ୍ କରିଛନ୍ତି। ତେଣୁ ଧୀରେ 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 ଆମେ ବିସ୍ତାର ହେଉଛୁ ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଆମେ ବର୍ଷେ ଭିତରେ ନିଜକୁ ସୁଦୃଢ଼ କରି କାର୍ଯ୍ୟକ୍ରମ କରୁଛୁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
April ପ୍ରଥମାର୍ଦ୍ଧରେ ଦଳର ପ୍ରଥମ ସମାବେଶ ଭୁବନେଶ୍ୱରରେ ଆୟୋଜିତ ହେବ। ଏହି ସମାବେଶରେ ଦଳର ରୂପରେଖ ଆହୁରି ସ୍ପଷ୍ଟ ହେବ ବୋଲି ମୋକିମ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।